ଏବେ ବାତ୍ୟା ୟଶକୁ ନେଇ ଆସିଲା ବଡ଼ ଖବର। ବାତ୍ୟା ୟଶ୍ ଲ୍ୟାଣ୍ଡଫଲ୍ କରିବା ଦିନ ପୂର୍ଣ୍ଣିମା ରହୁଥିବାରୁ ଏହାର ପ୍ରଭାବ ଓଡ଼ିଶାରେ ଅଧିକରୁ ଅଧିକ ପଡ଼ିବାକୁ ଯାଉଛି। କେଉଁ କେଉଁ ସବୁ ଜିଲ୍ଲାରେ ଏହାର ପ୍ରଭାବ ରହିବ, କେଉଁଠାରେ ୟଶ୍ କରିବ ଲ୍ୟାଣ୍ଡଫଲ୍, ସବୁକିଛି ଏ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ସମୁଦ୍ରରେ ସୃଷ୍ଟି ହେଉଥିବା ୟଶ୍ ଉତ୍ତର ଓଡ଼ିଶାର ଲ୍ୟାଣ୍ଡଫଲ୍ କରିବାର ବହୁତ ସମ୍ଭାବନା ରହିଛି। ଏହା ବାଲେଶ୍ୱରଠାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ପାଣିପାଗ ବିଭାଗ ଏବେ ଯାହାକି ସୂଚନା ଦେଇ କହିଛନ୍ତି, ଏହାର ତାଣ୍ଡବ ଅଧିକରୁ ଅଧିକ ରହିବ। ୟଶ୍ ଯେବେ ଆସିବ, ସେଇଦିନ ପୂର୍ଣ୍ଣିମା ରହୁଥିବାରୁ ସମୁଦ୍ରରେ ଅଧିକରୁ ଅଧିକ ଜୁଆର ସୃଷ୍ଟି ହୋଇପାରେ ଏବଂ ବାତ୍ୟାର ପ୍ରଭାବ ବହୁତ ରହିପାରେ। ଏଥିପାଇଁ ସାଧାରଣ ଲୋକ, ଓଡ୍ରାଫ୍ ଟିମ୍ ଆଉ ପ୍ରଶାସନକୁ ସାବଧାନ ରହିବାକୁ ସତର୍କ ଦିଆଯାଇଛି ଏବଂ ପ୍ରତ୍ୟେକ ଗାଁ ନଦୀବନ୍ଧକୁ ପେଟ୍ରୋଲିଂରୁ ଅଧିକରୁ ଅଧିକ କରିବାକୁ ସୂଚନା ଦିଆଯାଇଛି। ଓଡ଼ିଶାରେ ବାତ୍ୟା ୟଶର ପ୍ରଭାବ 25 ତାରିଖ ପାଖରୁ ଆରମ୍ଭ ହେବ। 26, 27 ପ୍ରବଳରୁ ପ୍ରବଳ ବର୍ଷା। ପାଣିପାଗ ବିଭାଗର ଅନୁଯାୟୀ 25 ତାରିଖରେ ବାତ୍ୟାର ପ୍ରଭାବ ଦେଖାଯିବ। 26 ତାରିଖ ସକାଳେ ୟଶ୍ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ସହିତ ପବନ ବହିବାର ସମ୍ଭାବନା ରହିଛି। କରୋନା ମହାମାରୀ ସମୟରେ ଓଡ଼ିଶାରେ ଏହି ବାତ୍ୟା ସରକାର ଏବଂ ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ଆପଣଙ୍କୁ ଏଇଭଳି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।